ଆଦିବାସୀ ସମାଜର ଏକ ବର୍ଗର ଲୋକମାନେ ତାଙ୍କ ସମାଜ ଏବଂ ଭାଷାକୁ ଜୀବିତ ରଖିବା ପାଇଁ ଅନେକ ଚେଷ୍ଟା କରିଆସିଛନ୍ତି, ତା ସହ ଆଗକୁ ମଧ୍ୟ କରିବେ, ଯାହାକି ତାଙ୍କର ସଂସ୍କୃତି ସହ ତାଙ୍କର ଶୈଳୀକୁ ଜୀବିତ ରଖିବାରେ ସାହାଯ୍ୟ କରେ। ଆଦିବାସୀମାନଙ୍କର ଏକ ଜାତିବର୍ଗ ସାନ୍ତାଳ, ଯାହାଙ୍କର ଭାଷାକୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ସେମାନେ ଆପ୍ରାଣ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ଗତକାଲିଠାରୁ ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ପଦଯାତ୍ରା ଆରମ୍ଭ ହୋଇଛି। ତେବେ ସେମାନଙ୍କର ଦାବି, ସାନ୍ତାଳୀ ଭାଷାକୁ ସଂଖ୍ୟା ଲଘୁଭାଷା ଭାବରେ ମାନ୍ୟତା ପ୍ରଦାନ କରାଯାଉ। ଯଦି ଏହି ପଦଯାତ୍ରାରେ ଝାଡ଼ଖଣ୍ଡର ଯୁବମୋର୍ଚ୍ଚା ପକ୍ଷରୁ ବାରିପଦା ପାଲବଣୀ ଗୋଲେଇ ଠାରୁ ଆରମ୍ଭ କରି ଭୁବନେଶ୍ୱର ରାଜଭବନ ପର୍ଯ୍ୟନ୍ତ ପଦଯାତ୍ରା ହେବ। ଏଥିରେ ମୟୂରଭଞ୍ଜର ଯୁବ ସଭାପତି ଅର୍ଜୁନ ମୁର୍ମୁଙ୍କ ନେତୃତ୍ୱରେ ଅନେକ ଯୁବକ ଏଥିରେ ସାମିଲ ହୋଇଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପାରମ୍ପରିକ ବାଦ୍ୟ ନୃତ୍ୟ ସହ ଯାତ୍ରା ଅଭିମୁଖେ ବାହାରିଥିଲେ। ଏହି ପଦଯାତ୍ରାରେ ଶ୍ରୀ ମୁର୍ମୁଙ୍କ ସମେତ ସମ୍ପାଦକ ଚୈତନ୍ୟ ସୋରେନ, ଯୁବନେତା ପୃଥ୍ୱୀରାଜ ହାଁସଦା, ଉପସଭାପତି ବିଦୁଚନ୍ଦନ ହାଁସଦା, ସୁନାରା ମାଝୀ, ମହେନ୍ଦ୍ର ଟୁଡୁ ପ୍ରମୁଖ ଯୁବନେତା ସାମିଲ ଅଛନ୍ତି। ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।